ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଅଲିଉଡ଼ର ହିରୋଇନ୍ ଶିବାନୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଏକ ନୂଆ ଧାରାବାହିକରେ ଅଭିନୟ କରିବାକୁ ଯାଉଛନ୍ତି ଶିବାନୀଙ୍କ ସାନ ଭଉଣୀ। କ'ଣ ରହିଛି ଏହା ଉପରେ ଅଧିକ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅଲିଉଡ଼ ହିରୋଇନ୍ ଶିବାନୀଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ ଆଉ ତାଙ୍କ ଜବରଦସ୍ତ ଆକ୍ଟିଂ ବି ବେଶ ଭଲ ଭାବରେ ଦେଖିଥିବେ। ଶିଶୁ କଳାକାର ଭାବେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ରଖିଥିଲେ ଶିବାନୀ। ବର୍ତ୍ତମାନ ସେ ବଡ଼ ହୋଇ ହିରୋଇନ୍ ଭୂମିକାରେ ଅଭିନୟ କରୁଛନ୍ତି। ତାଙ୍କ ଜବରଦସ୍ତ ଆକ୍ଟିଂ ତ ଆପଣମାନେ ବହୁତ ସାରା ଫିଲ୍ମରେ ନିଶ୍ଚିତ ଭାବରେ ଦେଖିଥିବେ। ଶିବାନୀଙ୍କ ସମସ୍ତ ଫିଲ୍ମ ଗୁଡ଼ିକ ମଧ୍ୟ ନମ୍ବର 1 ଫିଲ୍ମ ହୋଇପାରିଛି ବା ସବୁ ସୁପରହିଟ୍ ଫିଲ୍ମ ହୋଇପାରିଛି। ଶିବାନୀ ଖୁବ୍ କମ୍ ବୟସରୁ ଆକ୍ଟିଂ ଜଗତରେ ପାଦ ରଖିଥିଲେ। ଖୁବ୍ କମ୍ ବୟସରୁ ମଧ୍ୟ ସେ ଲୋକପ୍ରିୟ ହୋଇପାରିଛନ୍ତି। ଲୋକମାନେ ତାଙ୍କ ଆକ୍ଟିଂକୁ ଖୁବ୍ ପସନ୍ଦ କରନ୍ତି। ତାଙ୍କ ଜବରଦସ୍ତ ଆକ୍ଟିଂ ପାଇଁ ସେ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ବର୍ତ୍ତମାନ ଏକ ଖବର ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି କି ଶିବାନୀଙ୍କ ସାନ ଭଉଣୀ ଆଗାମୀ ଦିନମାନଙ୍କରେ ଅଭିନୟ ଜଗତରେ ପାଦ ଥାପିବେ ବା ବର୍ତ୍ତମାନ ଏକ ନୂଆ ସିରିଏଲରେ ଅଭିନୟ କରିବେ। କ'ଣ ସତରେ ଶିବାନୀଙ୍କ ସାନ ଭଉଣୀ ନୂଆ ସିରିଏଲରେ ଅଭିନୟ କରିବେ? ଶିବାନୀଙ୍କ ସାନ ଭଉଣୀ ଆଗାମୀ ଦିନମାନଙ୍କରେ ସତରେ ଏକ ନୂଆ ସିରିଏଲରେ ଅଭିନୟ କରିବାକୁ ଯାଉଛନ୍ତି, ଯାହାକି ଆପଣମାନେ ମଞ୍ଜରୀ ଟିଭିରେ ଦେଖିବାକୁ ପାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଶିବାନୀ କେମିତି ଲାଗନ୍ତି ବା ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଶିବାନୀଙ୍କ ସାନ ଭଉଣୀ ଆପଣମାନଙ୍କୁ କେମିତି ଲାଗିଲେ ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ତାହେଲେ ଫ୍ରେଣ୍ଡସ୍, ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।